ମଣିଷକୁ ସମ୍ମାନ ଦେବା ତ ମଣିଷର କାମ। ମୁଁ ଶୁଣନ୍ତୁ, ମୁଁ ନିଜେ ସଂଘର୍ଷ କରିକି ରାଜନୀତିକି ଆସିଛୁ, ନେତୃତ୍ୱ ନିଜେ ନେଇଛୁ। ତେଣୁ ଆମେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଦଳ ସଭାପତି ହୁଅନ୍ତୁ, ମୋର କର୍ତ୍ତବ୍ୟ କରିବା ହେଉଛି ମୋର ଧର୍ମ। ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ପଛେ, ଯେଉଁ ଦାୟିତ୍ୱ ମୋତେ ମିଳେ, ନନ୍ଦିନୀ ଶତପଥୀ ବେଳେ କହନ୍ତୁ, ନବୀନ ପଟ୍ଟନାୟକ କହନ୍ତୁ କି ବିଜୁ ପଟ୍ଟନାୟକ କହନ୍ତୁ କି ଜାନକୀ ବଲ୍ଲଭ ପଟ୍ଟନାୟକ କହନ୍ତୁ, ଆହୁରି ବି ଦେଖିଛୁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ବେଳେ ବି ଆମେ ବିଧାୟକ ହେଇ କାମ କରିଛୁ। ଯେତେବେଳେ ମୋତେ ସରକାରୀ ଦଳରେ ହେଉ, ବିରୋଧୀ ଦଳରେ ହେଉ ବା କିଛି ପଦପଦବୀ ନଥାଇ ମଧ୍ୟ ସାଙ୍ଗଠନ ଦାୟିତ୍ୱରେ ସବୁବେଳେ ମୁଁ କାମ କରିଛି। ମୁଁ ହିରୋ ବ୍ୟକ୍ତି ପୂଜା କରିବା ଲୋକ ନୁହେଁ। ଦଳ ତ ଗୋଟେ ଦଳର କ୍ୟାପ୍ଟେନ୍ ହେବ, ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ, ଜଣେ କିଏ ବିରୋଧୀ ଦଳ ନେତା ହେବେ, ତାଙ୍କୁ ତ ସମ୍ମାନ ରହିବ ଆମର ଶୃଙ୍ଖଳା ଭିତରେ। କିନ୍ତୁ କର୍ତ୍ତବ୍ୟ ହେଉଛି ମୋ ନେତା, ଦାୟିତ୍ୱ ହେଉଛି ମୋର କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ଦାୟିତ୍ୱକୁ ଆଖି ଆଗରେ ରଖି ଦେଶ ପାଇଁ, ଲୋକଙ୍କ ପାଇଁ କାମ କରିବା ହେଉଛି ଆମର ପ୍ରକୃତ ଧର୍ମ, ବ୍ରତ, କର୍ମ ସମସ୍ତ ହେବା ଦରକାର।